ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବି। ଆଉ ଆଜି ବିଶେଷ କିଛି କରିନି, ଆଜି ଦହିବରା କରିବି ବୋଲି ଏଠି ବିରି ବାଟିକି ରଖିଛି। ତା ଦେହରେ ଟିକେ ସୁଜି, ଲୁଣ, ସୋଡ଼ା, ଅଳ୍ପ ଜିରା ବାଟିକି ଗୋଳେଇକି ରଖିଛି। ତେଲ ଗରମ କଲି, ଏବେ ଛାଣିବି। ଛାଣି ସାରିଲା ପରେ ଦହି ଛୁଙ୍କ ମାରି ତା ଦେହରେ ପକାଇବି। ତେଲଟା ତାତି ଆସିଲାଣି, ଆଉ ଏବେ ବିରିଟା ବରା ତିଆରି କରିବା।
ଏଇ ଦହିରେ ଗୋଟେ ବରା।
ବରା ଏବେ ଛାଣୁଛି, ତାକୁ ସାଙ୍ଗେ ସାଙ୍ଗେ ପକେଇବି। ବରା ଛଣା ହବ, ପାଣିରେ ପଡ଼ିବ, ତାପରେ ଯାଇକି ଦହିରେ ପଡ଼ିବ।
ପାଣିରେ ପଡ଼ା।
ପାଣିରେ ପଡ଼ିବ ନା ସେମିତି ଡାଇରେକ୍ଟ ଦହିରେ ପଡ଼ିବ? ପାଣିରେ ପକେଇଲେ ତା ତେଲ ଅଂଶଟା ଛାଡ଼ିଯିବ, ତାପରେ।
କେତେ ଦିନ ପଡ଼ିବ?
କ'ଣ କେତେ ଦିନ ପଡ଼ିବ?
ପାଣିରେ କେତେ ଦିନ ପଡ଼ିବ?
ପାଣିରେ ମାସେ ଖଣ୍ଡେ ପଡ଼ିକିନା ରହିବ, ବୁଝିଲୁ?
ମତେ ଗୋଟେ ଟିକେ
ରହ। ଆଉ ଜେଜ ଜେଜ କଣ ଗୋଟେ ଗୀତ? ଓ, ସେ କଣ ପାଟି?
ଏଇ ନାଇଁ।
ଔଷଧ ଖାଇଦେ ଧନ, ଜ୍ୱର ଭଲ ହେଇଯିବ।
ନା, ମିଛରେ ମୋର ଔଷଧ କଣ ପୁଅ ଆଡ ନେଇଗଲା।
ଆଉ ବାପା ଆସ୍ତେ କି ତେଲ କଢ଼େଇ ସେଟା। ସେ ଫେରେ କଣ ହଉଛି?
ସେ ବରଟା ଭେଦେଇବା ସେ କହୁଥିଲେ।
କିଛି କାମ ନାହିଁ ତ, ସେଇଥିପାଇଁ ତୁ ଆସିକି ରୋଷେଇ ଘରେ ଏମିତି ହଉଛୁ।
ହାତ ଚାଟି।
ତୁ ଚାଟ।
ବଢିଆ। ଏତେ ଦହି ଅଛି, କଣ ହବ?
କଣ?
କଣ ହବ? କୋଉ ଠାକୁର ଆସିବେ?
କେତେ ପଇସା ଫେରେଇକି ନେଇକି ଆଣିଥିଲୁ? ଯାଉନୁ ଆଣିବୁ ଏମିତି କଦଳୀ। ଯା।
ନା ନା।
ଯା, ଯାଉନୁ। ଏଇଠି କଣ ବସି ରୋଷେଇ ଘରେ ତୁ ରୋଷେଇ କରିବୁ? ଯା, କଦଳୀ ନେଇକି ଆସିବୁ, ଯା। ଏଇଖିଣା ଠାକୁର ଆସିବେ, ଯା।
ଯା, ଯା, ଟିକେ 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 ବାଟ ବାଟ।
ତୁ ସବୁ ଦେଖିଛୁ, କହୁଛୁ ମୁଁ କିଛି ଦେଖିନି, ଯା।
କାହାକୁ ଦବୁନୁ ମୋ ଦହି।
ମୁଁ କାହିଁ କାହାକୁ?
କାନ୍ଦୁଛୁ ପାପୁରି? କଣ ଦେଖିବାକୁ ଯିବୁ? ସାଙ୍ଗେ ସାଙ୍ଗେ ୟାକୁ ପାଣିରେ ପକେଇଦେବା। ତାକୁ ଜର ବହୁତ ଜୋର। ସକାଳେ ଟିକେ ମନ କରିକି ନେଇକି ତାକୁ ଝଡ଼େଇକିରି ଆଣିଲନି। ଏପଟେ ଗରମ ପାଣିରେ ପକେଇ ଦେଇଛି ୟାକୁ। ଏଇ ବରା ଗୁଡ଼ା ସବୁ ଗରମ ପାଣିରେ ପକେଇ ଦେଇଛି। ତେଲ ଛାଡ଼ିଗଲେ ତାକୁ ଦହିରେ ପକେଇଦେବା।
ଭେଦିଗଲା, ତେଲ ବାହାରିଗଲା।
ସେ ଭେଦିବ, ତାପରେ ହବ ନା। ତେଲ ବାହାରିଗଲା। ଭୃସଙ୍ଗ ପତ୍ରଟା ଆଣିଲି ଯାଇକି ଯେ।
କେତେ ଘଣ୍ଟା ଭେଦିବ?
ପାଣିଟା ଛାଡ଼ିଗଲେ ଛୁଙ୍କରେ ଛୁଙ୍କ।
ଛାଡ଼ିଗଲା ବା।
ସାଙ୍ଗେ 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 ହେଇଯିବ ତ ସାଙ୍ଗେ ସାଙ୍ଗେ ଖାଇବୁ। ସେ ଆଉ ଦହିରେ ଆଉ ଭେଦିବନି। ହଁ।
ବେକିଂ ସୋଡା ଅଲଗା, ବାୟୋ ସୋଡା ଅଲଗା।
ହଁ, ବେକିଂ ସୋଡ଼ା ଅଲଗା, ବାୟୋ ସୋଡ଼ା ଅଲଗା। ତୁ ଏତିକି ତ ଜାଣିନୁ, ବେକିଂ ସୋଡ଼ା ଅଲଗା।
ହଁ, ଜାଣିଛି।
ବୋଲ। ତା ସାଇକେଲରେ ଚେନ୍ ଖସି ଯାଇଛି ଗେହ୍ଲିର।
ଏବେ ବରାକୁ ଚିପୁଡ଼ିକି ରଖିଛି, ତାକୁ ଏବେ ମୁଁ ଜାଣିନି ବାପା, ବୋଉ କ'ଣ କରିଛନ୍ତି ମୁଁ ଆଉ ଜାଣିନି। ପ୍ରସ୍ତୁତ ହେଇଗଲା ଦହିବରା। ଟିକେ ଭେଦିଯିବ, ତାପରେ ଖିଆ ହେବ।
ଓହ୍ଲେଇଲା ତ ମୁଁ ମତେ ଦେଲା। 10 ଟଙ୍କା।